ଛାତିଏ ପାଣିରେ ନିଜେ ଯିବା ସହ ସ୍କୁଲ ଛୁଆଙ୍କୁ ବି କାନ୍ଧେଇ ନେଉଛନ୍ତି ଶିକ୍ଷକ। ଭରା ନଈ, ଉଛୁଳା ପାଣି, କେଉଁଠି ବେକେ ତ କେଉଁଠି ପାଟିଏ ପାଣି। ପାଦ ଖସିଗଲେ ଜୀବନ ଶେଷ। ହେଲେ ନଈରେ ପାଣି ଯେତେ ଥାଉ, ଗାମୁଛା ପିନ୍ଧି ବ୍ୟାଗକୁ ମୁଣ୍ଡଯାଏ ଟେକି ଧରି ଆରପଟେ ଥିବା ସ୍କୁଲକୁ ସାର୍ ଯିବାଟା ଥୟ। ସାର୍ଙ୍କ ନାଁ ବାଘ ବେହେରା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବର୍ହାକୁଦର ଗାଁକୁ ଦୀର୍ଘ ବର୍ଷ ହେବ ନୁଡେଇ ନାଳ ଉପରେ ପୋଲଟିଏ ହୋଇପାରିନି। ଫଳରେ ବର୍ଷାଦିନେ ବର୍ହାକୁଦର ଗାଁର ପାଖାପାଖି 200 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି।
ବହୁତ ଅଛି। କ'ଣ କି ଆମେ ସକାଳୁ ଯେତେବେଳେ ଟ୍ୟୁସନ୍ ଛୁଆ ଛାଡ଼ୁଛୁ, ପୁଣି ଥରେ ଆଣି ରଖୁଛୁ, ଏପଟୁ ପୁଣି ନେବା ଆଣିବା କରୁଛୁ। ଚାରିଥର ଆମକୁ ନାଳରେ ଏଇ ଅଣ୍ଟେ ପାଣି, ଜଙ୍ଘେ ପାଣି, କ'ଣ ପୁରା ଛାତିଏ ଛାତିଏ ପାଣିରେ ବି ଯିବା ଆସିବା ଆମେ କରୁଛୁ। ତ ଏଇଭଳିଆ ପରିସ୍ଥିତିରେ ଆଜ୍ଞା ଆମର ଗୋଟେ ସ୍କୁଲ ଅଛି ଏଠି। ତ ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆସିପାରୁନାହାନ୍ତି। ଆମ ଛୁଆ ପିଲାଙ୍କର ପାଠ ଏଇଭଳିଆ ଆସିକି ଫଟୋ ଟିକେ ଉଠେଇ ଦେଇକି ପଳେଇଗଲେ, ପୋଷ୍ଟରଟେ ମାରିଦେଲେ। ପୋଷ୍ଟର ମାରିଦେଇକି କହୁଛନ୍ତି ଯେ ଆଉ ନାଇଁ, ତୁମର ହେଇଯିବ। କେବେ ହେବ ଏଇଟା? 2 କିଲୋମିଟର କାହାରି ଆଖି ପାଉନି। ଆଉ ଏଇ ପରିସ୍ଥିତିରେ ଆମେ ସବୁବେଳେ ଯିବା ଆସିବା କରୁଛୁ।
ବର୍ହାକୁଦ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଅନ୍ୟ ଗାଁରୁ ସେଠାକୁ ପଢ଼ିବାକୁ ଯାଉଥିବାରୁ ନଦୀରେ ଜଳସ୍ରୋତ ବଢ଼ିଲେ ସେମାନଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଏ। ସେହି ସ୍କୁଲରେ ଶିକ୍ଷକତା କରୁଥିବା ବାଘ ବେହେରା କିନ୍ତୁ ଛାତିଏ ପାଣିରେ ନଈପାରି ହେବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନଦୀ ପାର କରାଇ ସ୍କୁଲକୁ ନିଅନ୍ତି। ଶିକ୍ଷକ ବାଘ ବେହେରାଙ୍କ କାର୍ଯ୍ୟକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମୁଁ ବର୍ଷା ସମୟରେ, ବର୍ଷା ହେଲେ ମଧ୍ୟ ମୁଁ ନଦୀ ପାର ହେଇକିରି ଯାଏ ଏବଂ ପିଲାମାନଙ୍କୁ ମଧ୍ୟ ମୁଁ ବି ସେମାନଙ୍କୁ ଚେଷ୍ଟା କରେ ନେବା ପାଇଁ ଏବଂ ସେମାନଙ୍କୁ ବି ନିଏ ଏବଂ ଅଭିଭାବକମାନେ ମଧ୍ୟ ସେମାନେ ପିଲାଙ୍କୁ ପାର କରନ୍ତି। ଆଉ ବର୍ଷା 2-3 ମାସ ହେଲା ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଭୟ ତ ଲାଗୁଛି, କିନ୍ତୁ ତଥାପି ମୁଇଁ ମୋର ସମୟ ଓ କର୍ତ୍ତବ୍ୟକୁ ମୁଇଁ ସମ୍ମାନ ଦିଏ ଏବଂ ମୁଁ କେବେ ଅବହେଳା କରିନାହିଁ। ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ଏବଂ ଯିବା ପାଇଁ ଏବଂ ସବୁଦିନ ମଧ୍ୟ ବର୍ଷା ସମୟ ହେଲେ ମଧ୍ୟ ମୁଁ ବିଦ୍ୟାଳୟକୁ ପ୍ରତିଦିନ ମୁଁ ଯାଉଛି।
ନିଜ ଜୀବନକୁ ବାଜି ଲଗେଇ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇ ପିଲାଙ୍କୁ ପାଠ ପଢ଼ାଉଥିବା ବାଘ ବେହେରାଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ମାତ୍ର ଏମିତି ବିପଦସଂକୁଳ ଅବସ୍ଥାରେ ପିଲାଙ୍କ ଯିବା ଆସିବା କେତେଦୂର ଗ୍ରହଣୀୟ? କେବେ ଭାଙ୍ଗିବ ପ୍ରଶାସନର ନିଦ? ପାଲଲହଡ଼ାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।